ହଜାରେ ରାସ୍ତାକୁ ଲକ୍ଷେ ହମ୍ପସ, ଏକା ଲଢ଼ିବ ଜାତୀୟ କଂଗ୍ରେସ। ଜାତୀୟ କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଆଜି ଦମ୍ଭ ଦେଖାଇଛନ୍ତି। କେହି ନହେଲେ ନାହିଁ, କଂଗ୍ରେସ ଏକା ଲଢ଼ିବ ବୋଲି କହି ବିରୋଧୀ ଦଳମାନଙ୍କୁ ଏକ ପ୍ରକାର ଚୁପ୍ କରାଇ ଦେଇଛନ୍ତି। ଆଉ କଂଗ୍ରେସର ଏମିତି ଏକୁଟିଆ ନିର୍ବାଚନ ଲଢ଼ିବାର ଦମ୍ଭ ଦେଖି ବିଜେପି ମଧ୍ୟ ଚକିତ ହୋଇପଡ଼ିଛି। କେହି ଆସିଲେ ଭଲ, ନ ଆସିଲେ ବି ଭଲ, କଂଗ୍ରେସ କିନ୍ତୁ ଏକୁଟିଆ ନିର୍ବାଚନ ଲଢ଼ିବା ପାଇଁ ପୂରା ପ୍ରସ୍ତୁତ। ଆଉ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଏପରି ମନ୍ତବ୍ୟ ପରେ ଏବେ ସବୁ ରାଜନୈତିକ ଦଳମାନେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। କଂଗ୍ରେସ ସଭାପତି ଘୋଷଣା କରିଛନ୍ତି, ଯଦି ସହଯୋଗୀ ଦଳ ତାଙ୍କ ସଂଗ୍ରାମରେ ଯୋଗ ଦେବାକୁ ଚାହୁଁନାହାନ୍ତି, ତେବେ ଦଳ କେବଳ ପଞ୍ଜାବରେ ନୁହେଁ ବରଂ ସମଗ୍ର ଦେଶରେ ଏକୁଟିଆ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି। ଆଉ ତାଙ୍କର ମନ୍ତବ୍ୟ ବିଚ୍ଛିନ୍ନ ଇଣ୍ଡିଆ ନେଇ ଆସିଛି। ତେବେ ପଞ୍ଜାବର ସମସ୍ତ 13ଟି ଲୋକସଭା ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବ ବୋଲି ଆଲିଆନ୍ସ ପାର୍ଟନର ଏଏପି ବା ଆମ୍ ଆଦମୀ ପାର୍ଟି ଘୋଷଣା କରିଛି। ତେବେ ଆମ୍ ଆଦମୀ ପାର୍ଟି ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କ ଘୋଷଣାର ଅର୍ଥ ହେଉଛି, ସହଯୋଗୀ ଦଳମାନେ ପ୍ରାର୍ଥୀ ଦେବେ ଏବଂ ରାଜ୍ୟରେ ପରସ୍ପର ବିରୋଧରେ ପ୍ରଚାର କରିବେ। ତେବେ ଖଡ଼ଗେ କହିଛନ୍ତି, ଇଣ୍ଡିଆକୁ କେହି ଆସିଲେ ଭଲ, ନ ଆସିଲେ ବି ଭଲ, କିନ୍ତୁ ଆମେ ସବୁ ପାଇଁ ପ୍ରସ୍ତୁତ ରହିଛୁ। ପୁଣି ଖଡ଼ଗେ କହିଛନ୍ତି, ମୋଦି ସରକାରଙ୍କୁ ପରାସ୍ତ କରିବାକୁ ଏକ ମିଳିତ ମଞ୍ଚ ପ୍ରସ୍ତୁତ ହେଉଛି। କେତେକ ସ୍ଥାନରେ ମିଳିତ ମଞ୍ଚ ଠିକ୍ ଅଛି, କିନ୍ତୁ ଅନ୍ୟ କେତେକ ସ୍ଥାନରେ ସମନ୍ୱୟର ଅଭାବ ରହିଛି। କଂଗ୍ରେସ କର୍ମୀଙ୍କୁ ବୁଝିବାକୁ କହିଥିଲେ ସେମାନଙ୍କୁ ଲଢ଼ିବାକୁ ପଡ଼ିବ, କେତେକ ସ୍ଥାନରେ ଏକୁଟିଆ ଲଢ଼ିବାକୁ ପଡ଼ିବ ଏବଂ ଶେଷ ପର୍ଯ୍ୟନ୍ତ ସଂଗ୍ରାମ ବି କରିବାକୁ ପଡ଼ିବ। ଆଉ ଯେମିତି ହେଲେ ବିଜୟ ମଧ୍ୟ ହାସଲ କରିବାକୁ ହେବ। ଯଦି କେହି ଆସନ୍ତି ଠିକ୍ ଅଛି, ଯଦି କେହି ନ ଆସନ୍ତି ତାହେଲେ ମଧ୍ୟ ଠିକ୍ ଅଛି। ପୁଣି ସେ କହିଛନ୍ତି, ଆମେ ସମଗ୍ର ଦେଶ ପାଇଁ ଏହି ନିଷ୍ପତ୍ତି ନେଇଛୁ, କେବଳ ପଞ୍ଜାବରେ ନୁହେଁ, ସମଗ୍ର ଦେଶରେ କଂଗ୍ରେସ ଏକୁଟିଆ ଲଢ଼ିବା ପାଇଁ ସକ୍ଷମ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି କଂଗ୍ରେସ ସଭାପତି।